କହୁଥିଲେ କଣ କଣ ଥିଲେ ପାଲା?
ହଁ।
କହିଲେ ପୁରାଣ ଥିବ, ଅମୁକ ଥିବ, ଢିଙ୍କି ଥିବ, ମହାକାଳୀ ଥିବ, ଚକୁଳି ଥିବ, ଇତ୍ୟାଦି ଥିବ, ତା ଭିତରେ କ୍ଷୀର ଥବ, ଦହି ଥବ, ଛେନା ଥବ, ଘିଅ ଥବ, ଏମିତିକା ଥବ ଆଉ କଣ।
ମଣ୍ଡା ଥିବ, ହଁ।
ନାଇଁ, ସେ ପ୍ରକୃତ ଜିନିଷଟା ପାଇପାରିନ। କଣ କଣ ଥିଲେ ପାଲା?
ଆଜ୍ଞା।
କଥା କାଠୁ ଶୁଣିକି ମନେ ରଖିଛ?
ଶୁଣ।
ଧର୍ମାନନ୍ଦ ଦୀକ୍ଷିତ ଦେଇଥିଲେ, କହିଲେ ପୁଅ, ପାଲା କାହାକୁ କହନ୍ତି ଏଇଟା ରଖେ।
ଶୁଣୁ।
ଅରେ ଛାନ୍ଦ, ସୁନାଟକ, ପ୍ରହେଳିକା, ପ୍ରବନ୍ଧ, ପଦ୍ୟାବଳୀ, ଛାନ୍ଦ, ଗଦ୍ୟ, ଚତୁଷ୍ପଦୀ ଚ ପୟାର, ସଙ୍ଗୀତ, ଗୀତାଦି ନାନା ଶାସ୍ତ୍ର ଯୁକ୍ତ ଅଳଙ୍କାର କଥିତ ସଂହିତା ସବିଧାନ ତର୍କ ନ୍ୟାୟ ତଥା ହରି କଳି କଥା ନୃତ୍ୟ ବାଦ୍ୟାଦି ପାଲା।
ଶୋକ କାବ୍ୟ,
ପାଲା ସାରେ ଏଇଆକୁ କହନ୍ତି। କେତୋଟି ତା ଭିତରୁ ରଖିଛ କହିଦେଲ ସିନା।
ବେଶ।
ତେଣୁ ଆଜି ଦୁର୍ଯ୍ୟୋଧନ କହୁଛି ଭୀମରେ, ଏ ଭାଗ ଯାଚିଛି, ଭାଇ ଡାକିଛି, ତୁମେ ଅଭାଗା
ବେଶ। ପାଣ୍ଡବ
ନାହିଁ ହେ।
କହିଲା ମୁଁ ଭାଇ ଡାକିଛି, ଭାଗ ଯାଚିଛି, ତମେ ନାହିଁ କଲ।
ଆରେ କେଉଁଥିଲ?
ଆଜି କାହିଁକି ମତେ ଦୋଷ ଦଉଛ?
ହଁ।
ଭୀମ କହିଲା ଆମେ ତ ଭାଗ ନବା ପାଇଁ ଲୋକ ପଠେଇଲୁ ଯେ ଦେଲୁନି, ଆଜି କେମିତି କହୁଛୁ ଭାଗ ଯାଚିଛି? ଅରେ ପୁଅ, ଆଉ ଗୋଟାଏ ପଦ ଆଣୁନୁ।
କେଡ଼େ ଛୁଆ। ଆଜ୍ଞା।
ଆମର କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲା କହିଲେ ଦୂର
ହୋଇଗଲେ ବିଦୁର ଟାଣ
ଗୋଇଠା ଶୁଣିଲୁ ନାହିଁ, ଶୁଣିଲୁ ନାହିଁ, ଶୁଣିଲୁ ନାହିଁ, ଶୁଣିଲୁ ନାହିଁ, ଶୁଣିଲୁ ନାହିଁ, ଶୁଣିଲୁ ନାହିଁ।
କହିଲେ ଆମେ ଭାଗ ନବା ପାଇଁ ମୋ ବାପା ମାନେ, ଭୀମ କହୁଛି ବୋଲା ଭାଗ ନବା ପାଇଁ ବିଦୁରଙ୍କୁ ପଠେଇଲୁ ଯେ ଗୋଇଠା ମାଇଲୁ,
ହନୁମାଙ୍କଡ଼କୁ
ବେଶ।
ଭାଗ ନବା ପାଇଁ କୃଷ୍ଣଙ୍କୁ ପଠେଇଲୁ ଯେ ଗାଳି ଦେଲୁ, ଆଉ ଭାଗଟା କାହାକୁ ଦେଉଥିଲୁ ଯେ ଆମେ ନେଲୁନି? ଦୁର୍ଯ୍ୟୋଧନ କହିଲା ମୁଁ ଭାଗ ଯାଚିଛି। ଭୀମ ସତ କହୁଛି ରେ, ନା କାହାକୁ? ଧର୍ମଦେବ ଯୁଧିଷ୍ଠିରଙ୍କୁ ନା ନା ଆଉ କଣ ମୋତେ?
ନା। ନା।
ନା ନାହିଁ। ନା ଆଉ କଣ ନକୁଳ ସହଦେବଙ୍କୁ? ନା ନାହିଁ। ନା ଆଉ କାହାକୁ? ନା ମଝିରେ ଛାଡ଼ିଲୁ ଯାହା ସେ ଅର୍ଜୁନକୁ ଭାଗ ଯାଚିଲି, ସେ ନାହିଁ କରିଦେଲା।
କାହାକୁ?
ନାହିଁ କଲା।
ତାହେଲେ ଅର୍ଜୁନକୁ ଭାଗ ଯାଚିଛୁ, ସେ ନାହିଁ କଲା। ଯେବେ ନାହିଁ କଲା ତା ଲାଗି ବଂଶ ଉଡ଼ିଲା। କିରେ ଭାଗ ନବା ପାଇଁ ତ ଗଣ୍ଡଗୋଳ, ଯେବେ ତୁ ଯାଚିଲୁ ସିଏ କାହିଁକି ନାହିଁ ମୋ ବାପା ମାନେ, ଏଇଟା ନିରାଟ କଥା।
ନାହିଁ କଲା?
ଦୁର୍ଯ୍ୟୋଧନ ଭାଗ ଯାଚିଛି, ଅର୍ଜୁନ ନାହିଁ କରିଛି। ଆପଣମାନଙ୍କ ପୁରାଣରେ କଥା ଅଛି ନା ଅଛି?
କେଉଁଠି? ନା।
ପଣ୍ଡିତରେ ଇଏ ଗୋଟେ ପଣ୍ଡିତ। ଆଜ୍ଞା, ପୁରାଣରେ ଅଛି। କେତେବେଳର କଥା ନା ଭୀଷ୍ମ କେତେ ଦିନ ଯୁଦ୍ଧ କରିବାକୁ ଦିଆଗଲା?
ଆଜ୍ଞା, 10।
10 ଦିନ ଯୁଦ୍ଧରୁ 8 ଦିନ ଗଲାଣି, ପାଣ୍ଡବ ପକ୍ଷରୁ କେହି ମରୁନାହାନ୍ତି।
ହଁ।
ଏ କୁଳକ୍ଷୟ ମନ୍ତ୍ରୀ ଶକୁନି। ଆଜ୍ଞା, ଶକୁନି କହିବାଟା କେଡ଼େ ଅସୁନ୍ଦରିଆ ନାଁଟେ ମ। କହିଲ, ଆଜି ପର୍ଯ୍ୟନ୍ତ କା ପୁଅ ନା ନାତି ନା କିଏ ଶକୁନି ଦେଇଛ?
ନା, ଅଶୁଭ ନା।
ଦୁର୍ଯ୍ୟୋଧନ ଦିଆ ହଉଛି, ଦୁଶାସନ ଦିଆ ହଉଛି, ଆଉ ଶକୁନିଟା ଜଣେ ରାଜା ପୁଅ, ଗାନ୍ଧାରୀର ଭାଇ, ଦୁର୍ଯ୍ୟୋଧନର ମାମୁଁ, ତା ନାଁଟା କାହିଁକି ଦିଅନ୍ତିନି?
କଣ ପାଇଁ?
ମୋ ବାପା ମାନେ, ତା ନାଁଟା କାହିଁକି ଦିଅନ୍ତିନି ଜାଣିଛ? ସ ରୁ ସମୂଳେ, କୁ ରୁ କୁରୁକୁଳ, ନି ରୁ ନିଧନ, ସମୂଳେ କୁରୁକୁଳ ନିଧନ କଲା।
କୋର କୁରୁକୁଳ, ବୋଲେ ଶକୁନି।
ବୁଡ଼େଇ ଦେଲା।
ହଁ।
ତେଣୁ ଏ ବଂଶ ବୁଡ଼ା ନାଁଟା କେହି ଦିଅନ୍ତିନି।
ଦିଅନ୍ତିନି।
ମୋ ବାପା ମାନେ, ଗୋଟେ ଝିଅ ନାଁ ଅଛି, ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି।
ହଁ? ଆଜ୍ଞା, କେଉଁଠି?
ଆଜ୍ଞା, ରାମାୟଣ ପୁରାଣରେ ଏ ଝିଅ ନାଁଟା ଅଛି।
ଆଜ୍ଞା, ସୀତା, ତାରା, କୌଶଲ୍ୟା, କୈକେୟୀ, ସୁମାତ୍ରା, ଆଉ ମନ୍ଦଳି।
ସୀତା, ହେ, ନା, ରାମ, ସୁମାତ୍ରା ନା ଜାଭା? ଆଜ୍ଞା, କହୁନୁ। ଠିଆ ହେଇକି କହ।
କହ, କେତେ କହିବୁ?
ରାମାୟଣ ନା କି ନାହିଁ ଗୁଡ଼ାକ?
ବାପା ମାନେ, ରାମାୟଣରେ ଝିଅ ନାଁଟା ଅଛି।
ଆହା। କଣ?
ତା ନାଁଟା ସୁପଣଖା।
ସୁପଣଖା।
ବିଶ୍ରବା ଋଷିଙ୍କ ଝିଅ, ରାବଣର ଭଉଣୀ, ବ୍ରାହ୍ମଣ ଘରର ଝିଅ, ଜାତି ଶ୍ରେଷ୍ଠ।
ବ୍ରାହ୍ମଣ ଘର ଝିଅ।
କହିଲ ହେ ନାଁଟା କାହିଁକି କୌଣସି ଝିଅ ନାଁ ନାହିଁ?
କାରଣ
14 ବ୍ରହ୍ମାଣ୍ଡ ଯାକ ଖୋଜ ଆଜ୍ଞା, 56 କୋଟି ଯିବରେ ଶକୁନି ଆଉ ସୁପଣଖା କା ନାଁ
ଏ ନା ଦ୍ୱିତୀୟକୁ ଯାଇନି।
ନହିଁ।
ଓହୋ,
ଶବ୍ଦ ଏ ଶବ୍ଦଟା ଦ୍ୱିତୀୟକୁ ଯାଇନି।
ଯାଇନି।
ଏ ସୁପଣଖା ନାଁଟା କାହିଁକି ଦିଅନ୍ତି?
ଆଁ?
ଶକୁନି ନାଁଟା ସିନା ବଂଶ ବୁଡ଼ା ନା। ସୁପଣଖା ନାଁଟା ନା ସୁପ କହିଲେ କୁଲା, ନଖ କହିଲେ ନଖ, କୁଲା ପରି ଯାହାର ନଖ ସିଏ ରାଣ୍ଡ ହବ, ଆଣ୍ଠୁକୁଡି ହବ, ବାପା ଘର ବଂଶ ବୁଡିବ, ଶାଶୁ ଘର ବଂଶ ବୁଡିବ।
ଏ ବାପା।
ଏ ରାଣ୍ଡ ଆଣ୍ଠୁକୁଡି ଚାରିଥିରୁ ବାହାରେ ଦନେଇ ଦାସଙ୍କ ଲେଖାରେ।
ଆଜ୍ଞା।
ଆଜ୍ଞା, ରାଣ୍ଡ ଆଣ୍ଠୁକୁରି ଚାରିଥିରୁ ଆଉ ଦିଟା ତ ହେଲା।
ଏ ତ ଦିଟା ହେଲା, ଚାରି କାଇଁ ହେଲା?
ଚାରିଟା ଯାକ କହିଦେଇଛି।
ହଁ।
କହିଲି ସ୍ୱାମୀ ମରିବ, ବିଧବା ହବ, ପୁଅ ମରିବ, ଆଣ୍ଠୁକୁଡି ହବ, ବାପା ଘର ବଂଶ ବୁଡ଼ିବ, ଶାଶୁ ଘର ବଂଶ ବୁଡ଼ିବ। ତେଣୁ ହେଇ ସୁପଣଖା ନାଁଟାକୁ କେହି ଦିଅନ୍ତି ଯେ ଆଜି ଆପଣମାନଙ୍କର କହିବା ତାତ୍ପର୍ଯ୍ୟ, ଏ ଶକୁନି ଦୁର୍ଯ୍ୟୋଧନକୁ ଶିଖେଇଲା।
ଆଜ୍ଞା, ଇଏ ଶକୁନି। କହିଲା।
କହିଲା ଏ ଭଣଜା, ଆରେ 8 ଦିନ ଯୁଦ୍ଧ କଲାଣି, କେଡ଼େ କପଟିଆ, ପାଣ୍ଡବଙ୍କ ପ୍ରତି ତାର ମମତା, ତେଣୁ ତମ ପକ୍ଷରୁ ମରୁଛନ୍ତି, ତା ପକ୍ଷରୁ ଏଇଟାକୁ ସେନାପତିରୁ ହଟେଇ ଦେ।
କଣ? ମରୁନାହାନ୍ତି। ଆହା।
ଦୁର୍ଯ୍ୟୋଧନ ଯାଇ ଜଣେଇଲା, କହିଲା ପିତାମହ, ପାଣ୍ଡବଙ୍କ ପ୍ରତି ଯଦି ସ୍ନେହ, ସେନାପତି କାହିଁକି ହଉଥିଲ?
ପିତାମହ। ନା।
ଆଜି ପର୍ଯ୍ୟନ୍ତ କାହାରିକି ମାରି ପାରିଲନି।
ହଉ।
ନା କାଲି ରାତି ପାହିଲେ ପୃଥିବୀ
କରିବି ପାଣ୍ଡବ।
ନା ଆଜି ଯାଏ ପାରୁନଥିଲ, କାଲି କେମିତି ପାରିବ? ନା ଏ ପାଣ୍ଡବ 5 ଜଣଙ୍କୁ ମାରିବାକୁ ମୋର ପାଖରେ ପାଞ୍ଚଟା ଏ ମୋ ମା ଗଙ୍ଗା ଦେବୀ କାଲି ରାତି ପାଇଲେ 5ଟା ବାଣ ମାରିବି, 5 ଭାଇ ମୋର।
ପାଞ୍ଚଟା ବାଣ ଅଛି। ମୋତେ ଦେଇଛି। ହଁ ହଁ ହଁ
ଆଜ୍ଞା ପାଣ୍ଡବଙ୍କ ଗୁପ୍ତଚର ଥିଲେ ହେ ଯାଇ ଯୁଧିଷ୍ଠିରଙ୍କୁ ଜଣାଇଲେ। ଯୁଧିଷ୍ଠିର ଏ କଥାଟା ଜାଣିଦେଲେ, ଡାକିଲେ କାହ୍ନାକୁ, କହିଲେ କହ୍ନେଇ, ଆରେ ତୁ ଥିବୁ ଆମେ ପାଞ୍ଚ
ଭାଇ ମରିବୁ।
କାହ୍ନାରେ ଆଜିକ ଦର୍ଶନ ଦେଇଥା, ଆମେ 5 ଭାଇ କାଲି ମରିବୁ।
ଆହା।
ତୁ ପରା କାହ୍ନା ପାଣ୍ଡବ ରକ୍ଷା କର୍ତ୍ତା, ପାଣ୍ଡବଙ୍କ ପ୍ରାଣ ତୁ।
ପାଣ୍ଡବ ପ୍ରାଣ, ହଁ।
ତୁ କାଲି ଦେଖୁଥିବୁ ଆମେ
ମରିବୁ।
କପଟିଆ ଚକ୍ରୀ ସେ ମୁରଲୀଧର। କହିଲେ ଭାଇ କେମିତି ମରିବ? ନା ଗୁପ୍ତଚର କହୁଛି ଭୀଷ୍ମ ପଣ କରିଛନ୍ତି, 5ଟା ବାଣ ରଖି କୃଷ୍ଣ କହିଲେ ଛାର କଥାକୁ ଏତେ ଦୁଃଖ, ଏ ରାତାରାତି 5ଟା ବାଣ ଧରି ଆସିବା, ନା ଆମକୁ କଣ ଦବ?
କାଲି ମାରିବେ। ହବ।
ନା ଆଉ କାହାକୁ ଦବ? ନା ଦୁର୍ଯ୍ୟୋଧନକୁ ଦବ। ନା ଦୁର୍ଯ୍ୟୋଧନ କଣ ଆମକୁ ଆଣିକି ଦବ?
ଦବ।
ନା ନାଇଁ ନାଇଁ, ଦୁର୍ଯ୍ୟୋଧନ ରାଜ ମୁକୁଟଟା ପିନ୍ଧିକି ଅର୍ଜୁନ ଯିବ ମାଗିକି ଧରିକି ଚାଲି ଆସିବ।
ଆଏ ସେ କଥା କେମିତି ସମ୍ଭବ ହବ?
ନା ଦୁର୍ଯ୍ୟୋଧନ ରାଜା କଣ ରାଜମୁକୁଟ ଦବ? ନା ଆଗରୁ ସତ୍ୟ ସରିଛି।
କଣ?
ଯେତେବେଳେ ଚିତ୍ରସେନ ଗନ୍ଧର୍ବ ଆଜ୍ଞା ଦୁର୍ଯ୍ୟୋଧନକୁ ବାନ୍ଧିକି ନଉଥିଲା, ଏ କାମକ୍ୟ ବନକୁ ସମ୍ପତ୍ତି ଦେଖେଇ ଯାଇଥିଲା, ସେତେବେଳେ ଯୁଧିଷ୍ଠିରଙ୍କର କଥାରେ ଅର୍ଜୁନ ରକ୍ଷା କରିଥିଲା। ତେଣୁ ଦୁର୍ଯ୍ୟୋଧନ ବର ଯାଚିଥିଲା, ଅର୍ଜୁନ କଣ ମାଗୁଛୁ ମାଗେ? ନା ଭାଇ ଦରକାର ବେଳେ ମାଗିବି। ନା ବର୍ତ୍ତମାନ ଦରକାର ପଇଲା, ତା ରାଜମୁକୁଟ ମାଗିକି
ମାଗି ଆସ।
ଆଜ୍ଞା କଥାଟା କେତେ ସର୍ଟରେ ସର୍ଟରେ ଯାଉଛି, ଏ ତ ବାଗ ଜାଣିନାହାନ୍ତି
ଆଜ୍ଞା। ସେ ତ
ତମେ ତ ଭାରତ ସମୀକ୍ଷା କରୁଥିଲ, ଏ ସୁଭଦ୍ରାକୁ ସତ୍ୟଭାମା ନେଇକି ଯାଉଛି ଅର୍ଜୁନପୁରକୁ, ପଦଟା କଣ ଦରକାର ଥିଲା ଏଠି?
ଆଜ୍ଞା ନା।
ସୁଶୀଳାକୁ ଦିବ୍ୟ ବେଶ କରି ସଙ୍ଗେ ଘେନି ସପ୍ତ ଘଟି ହୋଇବାରେ ରଜନୀ, ସରସ୍ୱାନ ପାଶେ ଭଗୀରଥ
ହରି ନାରୀ ବାହାର ରଜନୀ ସରସ କିବା ନେଉଅଛି ମନ୍ଦାକିନୀ। ଏସବୁ କାମ ଏସବୁ କଣ ଥିଲା?
କଣ ଦରକାର ଥିଲା ଏଠି?
ଆଜ୍ଞା ଦୁର୍ଯ୍ୟୋଧନ କହୁଥିଲା ଭୀମକୁ,
ସୁଭଦ୍ରାକୁ ବାହା ବାହା ହେଇଥାନ୍ତି, ଅନ୍ୟ କଥା କଣ ପଦେ ଗାଇଥାନ୍ତ ନା ଅର୍ଜୁନ ଭେଟ କଥା ଗାଉଥିଲା।
ସୁଭଦ୍ରାକୁ ମୁଁ ବାହା ହେବା କଥା।
ତେଣୁ ଭାଇ ଜାଣୁ ଆଜ୍ଞା ଗୋଟେ 56 ପାଦିଆ ପୁରୁଣା କାଳିଆ ଆଜ୍ଞା।
ଗପ, ପୁରୁଣା କାଳିଆ ଗାୟକ, ସହଜେ ଗରମ ପାକୁଡ଼ା
ଆମର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ 56 ପାଦିଆ ଗପ ଗୋଟେ ଅକ୍ଷରରେ ଛିଡୁଥିବ, ଗୋଟେ ଗପ ଗାଉଛି ଶୁଣ ଆପଣ ମାନଙ୍କର ଗୌରବ।
ଆଜ୍ଞା, ହଉ।
କହିଲେ ସହଜେ ଗରମ
ପାକଟା ପଡିଗଲା ଘଣ୍ଟାର ବଡ଼
ଭାଇ ଜାଣୁନ ତ କିଛି ବାକଟା, ଖାଲି ନ ଜାଣି ହେଉଛ ରାଗଟା।
ଥିଲା ବଗଟାଏ, ଫକ ଫକ ଡେଉଁଥିଲା
ବେଙ୍ଗଟା।
ଗଛ ପାଖରେ ଖାଇଲ ଡାଙ୍ଗଟାଏ, ଢୋଲ ପାଖେ ବଜାଇଲ ଚାଙ୍ଗୁଟା। ଗରୁଡ଼ ପାଖେ ଖେଳୁଛି ନାଗଟାଏ, ଭାକୁର ପାଖେ ଆଧିଛି ଚେଙ୍ଗଟା। କେହି ଆସିଥାନ୍ତେ ଯେବେ ସାଙ୍ଗଟା ହେ, ଦେଖିଥାନ୍ତ ବାଘ ପାଲା ଢଙ୍ଗଟା। ଏଠିକି ଆସିବ ଯା। ଶଗଡ଼ ଆଜ୍ଞା ଗଡ଼ାନ୍ତିରେ ଉଡ଼େଇବେ, କାରଣ ମୋ ବଳଦ କେମିତି ଚାଲୁଛି, ଉଠାଣିବେନି। ଆମର ଚଣ୍ଡେଶ୍ୱର ସାର୍ କୁଆଡ଼େ ଗଲେ? ଭାଇ ଭଲ ଖୋଜି ଆଣିଲ ଏ ସାଙ୍ଗଟାଏ, ଆଣି ଅଛ ଏ ଫାକୁଲା ବେଙ୍ଗଟା। ଗୋଟେ ଭାକୁର ମାଛଟେ ରାନ୍ଧିଲେ କି ହେବ, ମିଶାଇଲ ଖଡ଼ା ଶାଗଟା।
ହୋଏ।
ଗପ ସିନା ଏମିତି।
ଏଇ ହଁ।
ଆଜି ଦୁର୍ଯ୍ୟୋଧନ ଆଜ୍ଞା ପଞ୍ଚବାଣ ପାଇଁ ବିଚାର କରୁଛି।
ହଁ ହଁ ହଁ
ତେଣୁ ଦୁର୍ଯ୍ୟୋଧନ ରାତିରେ ମାଗିବାକୁ ଗଲା।
ହଁ ହଁ
ଅରେ ଦୁର୍ଯ୍ୟୋଧନ ପାଶକୁ
ଅର୍ଜୁନ ଗଲା।
ଦେଖ, ପାଖରେ କେହି ନାହିଁ। ଦୁର୍ଯ୍ୟୋଧନ ଦେଖିଦେଲା, ଭାଇ ବୋଲିକି ଡାକିଲା।
ହଁ, ହଁ। କେମିତି?
ସାରଳା ଦାସ ମହାଭାରତ ପୁରାଣ କାଲି ଦେଖନ୍ତୁ, ଲେଖା ହେଇଛି।
ଆଜ୍ଞା ହଁ।
ଭାଇ ବୋଲି ଡାକିଛି।
ହଁ ହଁ ହଁ।
କହିଲା, ଆସ ଆସ
ଅର୍ଜୁନ।